ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଆସିବେ ବାହାରକୁ, ସେ ଆସୁଛନ୍ତି ଆମମାନଙ୍କ ପାଇଁ ବାହାରକୁ, ଦୁଃଖୀ ଦରିଦ୍ରଙ୍କ ପାଇଁ ଦେଖା କରିବା ପାଇଁ ସେ ବାହାରକୁ ଆସୁଛନ୍ତି। ଯେତେବେଳେ ସେ ବାହାରକୁ ଆସୁଛନ୍ତି, ମାନେ ଆମର ବି ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସିଏ କେମିତି ଠିକ୍ ଭାବରେ, ବ୍ୟବସ୍ଥିତ ଭାବରେ ଆସିବେ, ସମସ୍ତଙ୍କୁ ଦର୍ଶନ ଦେବେ। ସବୁ ଭକ୍ତମାନେ ଯେଉଁ ଏଠି ଆସି ପହଞ୍ଚିବେ, ଭକ୍ତମାନେ ଆସିବା ପୂର୍ବରୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ମାନେ ସେ କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଇଟା ଠିକ୍ଠାକ୍ ଅଛି ନା ନାହିଁ, ସେଇ ପରିଦର୍ଶନରେ ଆଜି ଆସିଥିଲୁ। ସମସ୍ତେ ଏଠି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। କେଉଁଠି କେଉଁଠି କ'ଣ ଛୋଟ ମୋଟ ସମସ୍ୟା ଅଛି, ତାର ଦିଗରେ ସେମାନେ କାର୍ଯ୍ୟରତ ଏବେ ଅଛନ୍ତି। ସେଇଟା ଆଗାମୀ ଦିନ ତାର ସଲ୍ଭ ହେଇଯାଉଛି। ଆଉ ଦେଖିବେ, ଆମେ ଯାହା ଭାବିଛୁ, ମାନେ ବିଗତ ଦିନରେ ଯେତିକି ଶ୍ରଦ୍ଧାଳୁ ଥିଲେ, ଏଇ ବର୍ଷ ଟିକେ ଆଉ ଟିକେ ଅଧିକା ଶ୍ରଦ୍ଧାଳୁ ଆସିବେ ବୋଲି ଏକ୍ସପେକ୍ଟ କରାହେଉଛି। ତେଣୁ ତାକୁ ଦେଖି, ସେଇ ଦୃଷ୍ଟିକୁ ଦେଖି ଆମେମାନେ ଆଗାମୀ ଦିନରେ କେମିତି ସୁପରିଚାଳିତ ଭାବରେ, ଠିକ୍ ଭାବରେ, ବ୍ୟବସ୍ଥିତ ଭାବରେ ଶ୍ରଦ୍ଧାଳୁମାନେ ଆସିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା ଏବଂ ପରିଦର୍ଶନ କରି ମଧ୍ୟ ଦେଖାଯାଇଥିଲା ରାସ୍ତାଘାଟ ସବୁ ଠିକ୍ଠାକ୍, ବଡ଼ଦାଣ୍ଡ ଠିକ୍ ଅଛି ନା ନାହିଁ। ସେଇ ପାଇଁ ଆଜିର କାର୍ଯ୍ୟକ୍ରମ।
ଅଛନ୍ତି।
ଡେଲି 39 ଜଣ ବଢ଼େଇ, 19 ଜଣ ମୂଲିଆ, 6 ଜଣ କମାର, କଟାଳି 2 ଜଣ, ଆଉ ଚିତ୍ରକାର 8 ଜଣ, ରଙ୍ଗ ଚିତ୍ରକାର 6 ଜଣ, ଏମାନେ ସମସ୍ତେ କାର୍ଯ୍ୟରତ ଅଛନ୍ତି। ସେମାନେ ଯାହା ହେଲେ ବି 6 ତାରିଖ ସୁଦ୍ଧା ରଥ କମ୍ପ୍ଲିଟ୍ କରି ଦେବେ। କାରଣ 7 ତାରିଖ ଦିନ ରଥ ପ୍ରତିଷ୍ଠା, ନେତବନ୍ଧା ରଥ ପ୍ରତିଷ୍ଠା, ଶ୍ରୀଗୁଣ୍ଡିଚା, ସେଇଦିନ ମହାପ୍ରଭୁ ରଥକୁ ବିଜେ କରିବେ। ଏବଂ ଏ ବର୍ଷ ଗୋଟିଏ ଦିନରେ ଆମର ଯେଉଁ ଆମର ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ପଡ଼ୁଥିବାରୁ ତା ପୂର୍ବଦିନ ରାତି 4ଟାରୁ ସେବାୟତମାନଙ୍କୁ ମିଟିଂରେ ଅନୁରୋଧ କରାହେଇଛି, ସେମାନେ କାର୍ଯ୍ୟକ୍ରମ କରିବେ। ଯେମିତି ଏ ବର୍ଷ ଆମେ 5:30 ସୁଦ୍ଧା ରଥ ଟାଣିବାକୁ ପ୍ରୟାସ କରିବୁ।
ଆଚ୍ଛା, ଦୁଇଟା ଦିନ, ଗୋଟେ ଦିନରେ ଦୁଇଟା ପଡ଼ୁଛି, ନୀତି ପଡ଼ୁଛି।
ଦିଟା ନୀତି ସେମାନେ ବାଧ୍ୟ।
ତେଣୁକରି ରଥ ଚାଲିବାର ବ୍ୟବସ୍ଥା
ଟିକେ ରଥ ଚାଲିବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ତେଣିକି ମହାପ୍ରଭୁଙ୍କ ଇଚ୍ଛା, ସିଏ ଯଦି ଚାହିଁବେ ଯିବେ, ସିଏ ଯଦି ନ ଚାହିଁବେ, ଯଦି ବିଶୃଙ୍ଖଳା କେଉଁଠି କ'ଣ ହେଲା ଅଟକିବ, ଆଉ ସେଥିରେ ଆମ ହାତ କିଛି ନାହିଁ। କିନ୍ତୁ ଆମେ ସମସ୍ତେ ସବୁ ସେବାୟତଙ୍କୁ ଡାକି ବସିକିନି ଆଲୋଚନା କରିଛୁ। ପୋଲିସ ପ୍ରଶାସନ, ଜିଲ୍ଲାପାଳ, ସେମାନେ ମଧ୍ୟ ତାଙ୍କ ମିଟିଂରେ ସେ ନିଷ୍ପତ୍ତି ଆମ ଦେଇଥିବା ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ଯାହାହେଲେ ଆମେ 7 ତାରିଖ ଦିନ ଗୋଟାଏ ଦଉଡ଼ି ରଥ ମନ୍ଦିର ପାଖରୁ ଏଣ୍ଡାମେଣ୍ଟ ଅଫିସ ଯାକେ ଆଣିବା ପାଇଁ ଚେଷ୍ଟା କରିବୁ।